ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ବାଲିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ସହିତ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା କୁମାରୀ ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷା ଟି ବବିତା କୁମାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାଉନସିଲର ଦିବ୍ୟରଞ୍ଜନ ଦାସ, ଭାସ୍କର ପାତ୍ର, ପ୍ରିୟମ୍ବଦା ସାମଲ, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ସମାଜସେବୀ ଭି ଦେବୀପ୍ରସାଦ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ରଞ୍ଜିତ କୁମାର ସାମଲ, ବିଜୟ କୁମାର ସ୍ୱାଇଁ, ରୋଟାରୀ କ୍ଲବ ସଭାପତି ମଧୁସୂଦନ ମହାପାତ୍ର, ଚିନିଂ ଲିଙ୍ଗରାଜ ପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ସବିତା ପ୍ରଭା ପାଢ଼ୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷୟିତ୍ରୀ ସୁମତି ପାଣିଗ୍ରାହୀ, ବିଜୟଲକ୍ଷ୍ମୀ ଦାସ, ଜ୍ୟୋତ୍ସ୍ନା କୁମାରୀ ସେଠୀ, ଅନୁସୂୟା ଦାସ, ଇତିଶ୍ରୀ ମହାପାତ୍ର, ସଙ୍ଗୀତା ମହାନ୍ତି, ସ୍ୱପ୍ନା କୁମାରୀ ଖଡ଼ଗରାୟ ପ୍ରମୁଖ ସହଯୋଗ କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ରହିକି ମଧ୍ୟ ନିଶ୍ଚିତ ଭାବେ ଆର ଅନୁଷ୍ଠାନ ସୁଖ ଦୁଃଖ ସହିତ ସେ ଜଡ଼ିତ ରହିବେ ଏବଂ ଅସୁବିଧା ଟିକେ ପଡ଼ିଲେ ନିଶ୍ଚିତ ଭାବେ ତାଙ୍କର ଯେତେ ଯତ୍କିଞ୍ଚିତ ସାହାଯ୍ୟ ନିଶ୍ଚିତ ଭାବେ ହାତ ବଢ଼େଇବେ। ଏ ଆଶା, ଏ ଭରସା ନିଶ୍ଚିତ ରଖୁଛି ଏବଂ ଏତିକି ନିବେଦନ କରିବି, ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜିର ଏହି ଅନୁଷ୍ଠାନରୁ ସେ ବିଦାୟ ନେବା ପରେ ସେ ତାଙ୍କର ପରିବାର ସମସ୍ତେ ପରିବାର ସହିତ ସୁଖ ଶାନ୍ତିରେ ବିତନ୍ତୁ। ଜଗନ୍ନାଥଙ୍କର ଅଶେଷ କୃପା ରହୁ ଏବଂ ତାଙ୍କର ଚିରାଚରିତ ବା ତାଙ୍କର ମଙ୍ଗଳମୟ ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରି ମୁଁ ବକ୍ତବ୍ୟ କରୁଛି।